କାମିଆ ଜାନିଙ୍କୁ ଅସ୍ତ୍ର କରି ପରିକ୍ରମା ପ୍ରକଳ୍ପକୁ ବିରୋଧ। ସାଂସଦ ମାନସ ମଙ୍ଗରାଜଙ୍କ ବ୍ୟାକ୍ ଟୁ ବ୍ୟାକ୍ ଟୁଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଢ଼ାଇଲେ ନୈତିକତାର ପାଠ। ମିଛୁଆ ବିଜେପି ନେତାଙ୍କ ବିରୋଧରେ ନିଅନ୍ତୁ ଆକ୍ସନ। ଗଲା 2 ଦିନ ହେଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କ ଶ୍ରୀମନ୍ଦିର ପ୍ରବେଶକୁ ନେଇ ଝଡ଼ ସୃଷ୍ଟି କରିବାକୁ ଲାଗିପଡ଼ିଛନ୍ତି ରାଜ୍ୟ ବିଜେପିର ନେତା। ମନଗଢ଼ା କଥାକୁ ନେଇ ଚଳାଇଛନ୍ତି ମିଛ ପ୍ରଚାର। ସେଇ ଗୋଟିଏ ଲକ୍ଷ୍ୟ, ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବେ, ଓଡ଼ିଶାକୁ ବଦନାମ କରିବେ। ଆଜି ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର କିଛି ଘଣ୍ଟା ପରେ ଧର୍ମେନ୍ଦ୍ରଙ୍କୁ ଟ୍ୟାଗ୍ କରି ସାଂସଦ ମାନସ ମଙ୍ଗରାଜ ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ପରାମର୍ଶ ଆଳରେ ପଢ଼ାଇଛନ୍ତି ନୈତିକତାର ପାଠ। ସେ ଲେଖିଛନ୍ତି, ଡେରିରେ ହେଉ ପଛେ ଆପଣ ଠିକ୍ କଥା କହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା ସଭିଙ୍କର ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ହେଲେ ବିଜେପିର କିଛି ନେତା ଓଡ଼ିଶାକୁ ଏବଂ ଶ୍ରୀକ୍ଷେତ୍ରକୁ ବଦନାମ କରିବାକୁ ଯେଉଁ ଅପଚେଷ୍ଟା କରିଛନ୍ତି, ତାକୁ ସଭିଏଁ ଦେଖୁଛନ୍ତି। କାମିଆ ଜାନିଙ୍କୁ କେନ୍ଦ୍ର ସରକାର ଦେଶର ହିନ୍ଦୁ ମନ୍ଦିର ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିୟୋଜିତ କରିଥିଲେ। ହେଲେ ଜଗନ୍ନାଥ ଧାମ ଆସି ପରିକ୍ରମା ପ୍ରକଳ୍ପର ଭିଡିଓ କଲେ କାହିଁକି ଅସୁବିଧା ହେଉଛି? କାମିଆ ଜାନି ଯଦି ରାମ ମନ୍ଦିରକୁ ପ୍ରମୋଟ କରିବା ଠିକ୍, ତେବେ ପରିକ୍ରମା ପ୍ରକଳ୍ପକୁ ପ୍ରମୋଟ କଲେ ଅସୁବିଧା କେଉଁଠି ରହିଲା?
ଜମା ନୁହଁ। ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଉଚିତ ନୁହଁ। କେହି ସେଥିରେ ରାଜନୀତିରେ ପଶିବା ଉଚିତ ନୁହଁ। ଠାକୁରଙ୍କୁ ଛାଡ଼ିଦିଅ, ଧର୍ମକୁ ଛାଡ଼ିଦିଅ। ଯେ ଯାହା ଧର୍ମ ଯାହାର, ଯେ ଯାହା ଧର୍ମ ଧରି ଯିଏ ଅଛନ୍ତି, ବଞ୍ଚିଛନ୍ତି, ମାଟି ପାଣି ପବନରେ ବଞ୍ଚନ୍ତୁ।
ସମାଲୋଚନା କରୁଛନ୍ତି, କିନ୍ତୁ ଏତେ ବଡ଼ କାମଟିକୁ ଯିଏ ଦେଖୁଛନ୍ତି ସମସ୍ତେ ପ୍ରଶଂସା କରୁଛନ୍ତି। ଓଡ଼ିଶା ବାହାର ଲୋକ ମଧ୍ୟ ପ୍ରଶଂସା କରିବେ। ଏବଂ ବର୍ତ୍ତମାନ ସେ ମଧ୍ୟ ବିଧି ଅନୁସାରେ ଯେଉଁ ପରିକଳ୍ପନା ପ୍ରକଳ୍ପ କେବଳ ଏକ କନଷ୍ଟ୍ରକ୍ସନ୍ ୱାର୍କ ନୁହେଁ, ଏଥିରେ ଭାବାବେଗ ଜଡ଼ିତ ହେଇଛି, ଯେଉଁଥିପାଇଁ ସବୁ ଶଙ୍କରାଚାର୍ଯ୍ୟମାନେ ନିମନ୍ତ୍ରଣ ଯାଉଛି ଏବଂ ସମସ୍ତ ଯେଉଁମାନେ ଜଗନ୍ନାଥ ମନ୍ଦିର ଯେଉଁଠି ଓଡ଼ିଶାର କୋଣେ ଅନୁକୋଣେ ଅଛି, ଓଡ଼ିଶା ବାହାରେ ବି ଅଛି, ସେଠି ବି ନିମନ୍ତ୍ରଣ ଯାଉଛି। ଇଏ ଗୋଟେ ସମସ୍ତଙ୍କୁ ଜଗନ୍ନାଥଙ୍କର ଭକ୍ତ ସମାଜକୁ ଏକାଠି କରିବାର ସୁଯୋଗ ଦେଇଛି ଏବଂ ଦର୍ଶନାର୍ଥୀ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁରେ ଦର୍ଶନ କରିବାର ସୁଯୋଗ ପାଇ ଓଡ଼ିଶା ପ୍ରତି ମଧ୍ୟ ଭଲ ସମସ୍ତଙ୍କ ଧାରଣା ରହିବ।
ଫେକ୍ ନ୍ୟୁଜ୍ ଜରିଆରେ ଲୋକଙ୍କର ଭାବାବେଗ ସହ ଖେଳିଥିବା ରାଜ୍ୟ ବିଜେପିର ନେତାଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସାଂସଦ ମାନସ ମଙ୍ଗରାଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।